ଦେଖନ୍ତୁ ଦେଖନ୍ତୁ ସାଙ୍ଗସାଥିମାନେ, ମୁଁ ଆମ ଘରେ କେହି ନାହାନ୍ତି ଆଉ ଛୁଆ ଦୁଇଟା ଅଛନ୍ତି। ବର୍ତ୍ତମାନ ମୁଁ ନିଜେ ନିଜେ ରୋଷେଇ କରୁଛି। ବର୍ତ୍ତମାନ ଅଣ୍ଡା ତରକାରୀ ବନଉଛି, ହେଲେ ଯାଇତାଇ ବନଉଛି। ସେପଟେ ଛୁଆମାନେ ଆମର ପଖାଳ ଭାତକୁ ଆଉ ସେପଟେ ଯେଉଁ କିଛି ଜିନିଷ ଅଛି, ସେମାନେ ସବୁ ଖାଉଛନ୍ତି। ଆଉ ସାନଟା ତାର ଡୁଙ୍ଗୁଛି, ଦେଖନ୍ତୁ, ମାନେ ମୋବାଇଲଟାକୁ କେମିତି ଇଏ କରୁଛି, କ୍ୟାପଚର୍ କରୁଛି। ଆଉ ଏପଟେ ବଡ଼ଟା ଅଛି, ସିଏ ତାର ମୋବାଇଲରେ ଲାଇକ୍ କରିବା ପାଇଁ ଆପଣମାନଙ୍କୁ କହୁଛି। ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ। ବର୍ତ୍ତମାନ ରେକର୍ଡ଼ ଏ କଥା କିଛି ସେଥିପାଇଁ ନଥିଲା, ମୁଁ ଇଏ କରିଦେଇଛି, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ନୂଆ ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ନୋଟିଫିକେସନ୍ ଅନ୍ କରିକି ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ଦବିକି ରଖନ୍ତୁ। ଆପଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ। ଦେଖନ୍ତୁ ଆଗକୁ। ଆଉ ଦେଖ, ଆଉ ମୁଁ ମୋର ଏକଲା ଅଣ୍ଡା ଉଣ୍ଡି ତିଆରି କରୁଛି। ଅଣ୍ଡାର ଭାଜୁଛି, ଭଲ ହେଇଛି କି ନାହିଁ ଟିକେ ଦେଖିବ। ମୁଁ ଯାଇଥାଇନା ଦେଖେଇ ଦେଉଛି। ଆଉ ଆମ ଘରେ କେହି ନାହାନ୍ତି। ଦେଖ, ମୁଁ ମୋର ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଆଉ ଚୁଲି ପାଖରେ ବସିକି ନିଆଁ ଜାଳୁଛି। ଆଉ ଦେଖ, ଚଟୁରେ ଘାଣ୍ଟୁଛି, ମୋ ହାତଟା ଦେଖାଯାଉଛି କି ନାହିଁ? ଚଟୁରେ ମୁଁ ଘାଣ୍ଟୁଛି ଅଣ୍ଡାର, ନିଆଁ ଜାଳିକି ଯେଉଁ ଫୁଟଉଛି ଅଣ୍ଡାର। ଆଉ ତୁମେ ଯଦି ଦେଖିବ, ଭଲ ଭଲକି ଦେଖିବ। ଆଉ ଅଣ୍ଡା ଫଣ୍ଡା ବନଉଛି ଛୁଆଙ୍କ ପାଇଁ, ଛୁଆମାନେ ଖାଇବେ ବୋଲି। ଆମ ଘରେ କେହି ତ ନାହାନ୍ତି, ଦୁଃଖର କଥା, ନିଜେ ଆଜି ରୋଷେଇ କରିବାକୁ ପଡ଼ୁଛି। ଦେଖ, ଅଣ୍ଡା ଫଣ୍ଡା କେମିତି କ'ଣ ବନେଇଛି, ଭଲ ହେଇଛି କି ନାହିଁ। ମୁଁ କେବେ ରୋଷେଇ କୁକିଂ କିଛି କରେନି। ବର୍ତ୍ତମାନ ଛୁଆ କାହା ଖାଇବେ ବୋଲି ବନଉଛି, ମୁଁ ବି ଖାଇବି ଆଉ ବନଉଛି। ତୁମେ ଦେଖ, ଯଦି ଭଲ ଲାଗିବ ଆପଣମାନେ କମେଣ୍ଟ କରିବେ, ଭିଡ଼ିଓଟା ଭଲ ହେଇଛି, ଖରାପ ହେଇଛି, ଆପଣମାନେ ଟିକେ ମୋତେ କହିବେ ହେଲା। ଭଲ କି ଖରାପ ମୋତେ ନ କହିଲେ ମୁଁ କେମିତି ଜାଣିବି? ତାପରେ ମୁଁ କେମିତି ଜାଣିବି ମୋ ଭିଡ଼ିଓଟା ଲୋକମାନଙ୍କୁ, ତୁମମାନଙ୍କୁ ଭଲ ଲାଗୁଛି ବୋଲି? ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ଆଉ ଅଜା ଆଈମାନଙ୍କୁ, ଯେତେ ସମସ୍ତେ ଦେଖୁଛନ୍ତି ସମସ୍ତେ, ଆଉ ଦୁଷ୍ମନ୍ତ ହେରିକା ବି ଦେଖୁଥିବେ ଯଦି ସେମାନେ ବି। ଆଉ ଯଦି ସାର୍ ଫାର୍ କିଏ ଦେଖୁଥିବେ, ଆମ ଯେଉଁ ଚିହ୍ନା ପରିଚୟ ସାର୍ ମାନେ ଟିକେ ଦେଖାଦେଖି କରୁଥିବେ, ଟିକେ ଦେଖିବେ ଟିକେ ଭଲ କିନା। ଆଉ ଦେଖିବ ଟିକେ, ଭଲ ଲାଗିଲେ ତୁମେ ଯଦି କହିବ ଦେଖ। ମୁଁ ମୋର ଆମ ଚାଳ ଘର ଭିତରେ ବଇଛି, ଆମ ତାଜମହଲଟା, ଆମର ଚାଳ ଘରଟା।